କରି ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ। ତୁମେ ଯୁଗ ଯୁଗ ପାଇଁ ଉଜ୍ଜଳ କଲ ଯଦୁବଂଶ ମୋର। କଥା ରଖିଦେଲ ଭାରତ ଇତିହାସରେ। ହଁ, କଥା ରଖିଦେଲ ଭାରତ ଇତିହାସରେ।
ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ତୁମ ନିକଟରେ ମହା ଅପରାଧୀ।
ଆସ ଆସ କେଶବ, ଯୁଗ ଯୁଗ ପାଇଁ ତୁମେ ରଖିବ କଳଙ୍କ କିରତି। ଆସ ଆସ କେଶବ।
ଉଠ ଉଠ ସତ୍ୟଭାମା। ତୁମର ସତ୍ୟ ରକ୍ଷା କରି ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ। ହଁ, ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ। ସୁନ୍ଦରୀ ସତ୍ୟ ରଖି ଝରଣା ତୁବାରି, ସତ୍ୟ ରଖି ଝରଣା ତୁବାରି। ଦାନ କରିଦେଲୁ ମତେ, ଯିବି ସନ୍ନ୍ୟାସୀଙ୍କ ହସ୍ତେ। ଦେଲୁ ମତେ, ଯିବି ସନ୍ନ୍ୟାସୀଙ୍କ ହସ୍ତେ। ଝରା ନାହିଁ ନୟନ ତୁବାରି, ସତ୍ୟ ରଖି ଝରଣା ତୁବାରି। ଏ ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଏ ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଝରା ନାହିଁ ନୟନ ତୁବାରି, ସତ୍ୟ ରଖି ଝରଣା ତୁବାରି। ଚାଲନ୍ତୁ ସନ୍ନ୍ୟାସୀ, ତୁମର ସତ୍ୟ ରକ୍ଷା କରି ଯିବି ମୁଇଁ ତୁମର ସଙ୍ଗରେ।
ଆସ କେଶବ ଆସ, କଳଙ୍କ ଲଦ ନାହିଁ ତୁମ୍ଭର ମସ୍ତକେ, ଆସ।
ଠିଆ ହୁଅନ୍ତୁ ସନ୍ନ୍ୟାସୀ।
କିଏ କିଏ ତୁମେ?
ମୁଁ ଭଗବାନଙ୍କର ପାଟରାଣୀ ରୁକ୍ମିଣୀ।
ପଥ ଛାଡ଼ ମୋର, ଦାନ ରୂପେ ପାଇଛି ମୁଁ ଦ୍ୱାରିକା କେଶବ।
ସେ ଏକୁଟିଆ ସତ୍ୟଭାମାଙ୍କର ପତି ନୁହନ୍ତି, ସେ ମୋର ମଧ୍ୟ ପତି। ଛାଡ଼ିଦିଅ, ଛାଡ଼ିଦିଅ ପତିଙ୍କୁ ମୋହର। ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ଜୀବନ। ସତ୍ୟ ରଖି ସାବିତ୍ରୀ ଯେ ପାଇଥିଲେ ପତି। ସତୀତ୍ୱ ବଳ ଫେରାଇ ଦେଲା ଜନ୍ତୁ ପତି। ଯଦି ବଳାତ୍କାରେ ନବ ପତିଙ୍କୁ ମୋହର, ଦେଖାଇବି ସତୀତ୍ୱର ଶକ୍ତିର ପ୍ରବଳ। ଯିଏ ଦାନ ଦେଲା ସିଏ ରଖୁ ତାର ସତ୍ୟ। ନ ଦେଇପାରିବି ପତି ଭସଇ ଆରତ।
ରୁକ୍ମିଣୀ, ଛାର ନାରୀ ହୋଇ ସତୀତ୍ୱର ବଳ ଦେଖାଉଛ ସନ୍ନ୍ୟାସୀ। ଜାଣିନାହୁଁ, ଜାଣିନାହୁଁ ଏ ସନ୍ନ୍ୟାସୀର ବଳ।
ଥରେ ସତୀର ଶକ୍ତି ପରୀକ୍ଷା କରି ଦେଖ। ସତୀ ଅନୁସୟା ପରି ନ ପାଇବ ରାତି, ନ ମାରିବେ ପତି। ପତି ସଦା ମୋର ରହିବେ ମୋହର ନିକଟେ।
ରୁକ୍ମିଣୀ! ରୁକ୍ମିଣୀ!
ସତୀ ବନ୍ଧନ ଧରିତେ ତୁମେ ସତ୍ୟର ବନ୍ଧନ, ତା ବିନିମୟରେ ଯାହା ନେଇପାର ତୁମେ, କିନ୍ତୁ ପତି ଦେବତାଙ୍କୁ ନୁହେଁ।
ରୁକ୍ମିଣୀ, ଅବଶ୍ୟ ଯଦି ସତ୍ୟ ରକ୍ଷା କରିବାକୁ ତୁମେ ଚାହୁଁଛ, ତେବେ କେଶବଙ୍କ ମୂଲ୍ୟରେ ଯାହା ମାଗିବି ତାହା ତୁମେ କରିବ ଅର୍ପଣ। ଯଦି ରକ୍ଷା କରିବାକୁ ଚାହୁଁଛ ଯଦୁବଂଶ ଆଉ ଏ ଦ୍ୱାରିକା ନଗର, ତେବେ ଦାନ କର, ଦାନ କର ତମ ପତିଙ୍କ ମୂଲ୍ୟରେ ମୋହର କରରେ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ଦେବର୍ଷି।
ପ୍ରଣାମ ପ୍ରଭୁ। ମାତା, ସନ୍ନ୍ୟାସୀ ଠିକ କହୁଛନ୍ତି ମାତା। ଏହା ତ ବେଦଶାସ୍ତ୍ରରେ ଲେଖା, ତୁମ୍ଭ ପତି ପ୍ରଭୁ ଭଗବାନଙ୍କୁ ଓଜନରେ ବସାଇ ସେତିକି ଓଜନର ରତ୍ନଦାନ କର, ସତ୍ୟ ରହିବ ତୁମ୍ଭର ମାତା। ନଚେତ୍ ସତ୍ୟହରା ହୋଇ ପଡ଼ିବ ତୁମେ ନର୍କର ପଥରେ। ହଁ ହଁ, ପଡ଼ିବ ତୁମେ ନର୍କର ପଥରେ।
ଦେବର୍ଷି, ତମେ?
ମୁଁ ଆସିଛି ସମାଧାନ କରିବାକୁ ତୁମ୍ଭରି ନିକଟେ।
ଥରେ ରକ୍ଷା କର, ରକ୍ଷା କର ନିରପେକ୍ଷ ଧର୍ମ।
ତେବେ ତୁମେ ଯାଅ ସନ୍ନ୍ୟାସୀ, ସପ୍ତମ ଦିବସ ଆସି ମନ ଭରି ନେବ ତୁମେ କେଶବଙ୍କ ତୁଳନାରେ ରତ୍ନ ଭଣ୍ଡାର।
ଦେବର୍ଷି, ତୁମେ ମତେ
ଚିନ୍ତା ବର୍ଜନ କର ସନ୍ନ୍ୟାସୀ, ଚିନ୍ତା ବର୍ଜନ କର। ତୁମ୍ଭର ବାଞ୍ଛା ନିଶ୍ଚୟ ହୋଇବ ପୂରଣ। ବିଶ୍ୱାସ ରଖ, ବିଶ୍ୱାସ ରଖ ଏ ଦେବଶ୍ରୀର ବାକ୍ୟ।
ଅବଶ୍ୟ, ଅବଶ୍ୟ ଦେବର୍ଷି, ତୁମଠାରେ ରହିଛି ମୋର ଦୃଢ଼ ବିଶ୍ୱାସ।
ସନ୍ନ୍ୟାସୀ।
କିନ୍ତୁ ମୁଁ ସପ୍ତମ ଦିବସକୁ କରିଛି ଅପେକ୍ଷା। ଆସୁଛି ଦେବର୍ଷି, ଆସୁଛି।
ମାତା, ତୁମେ ମଧ୍ୟ ଯାଅ ମାତା, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ଦାନ ଦେବ ଅଷ୍ଟରତ୍ନ ସନ୍ନ୍ୟାସୀଙ୍କ କରେ।
ଆମେ ପ୍ରସ୍ତୁତ ଦେବର୍ଷି, ଦାନ ଦେଇ ରକ୍ଷା କରିବୁ ଆମ ମଥାରେ ସିନ୍ଦୁର। ଆସ ସତ୍ୟଭାମା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ତୁମେ ଏ କଣ କରୁଛ ପ୍ରଭୁ? ତୁମେ ଏ କଣ କରୁଛ? କାହିଁକି, କାହିଁକି ଲୀଳାମୟ ଆଜି ଏପରି ଲୀଳା କରୁଛ ପ୍ରକାଶ? ପତ୍ନୀ ପତିଦାନ ଦେବ ଆଉ ରଖିବ କିରତି?
ଦେବର୍ଷି। ଦେବର୍ଷି।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଏ ଦ୍ୱାରିକା କେଶବ କାହାରି କ୍ରୋଧ ଅହଙ୍କାର ରଖିବ ନାହିଁ। ହଁ ହଁ, ଏ ଦ୍ୱାରିକା କେଶବ କାହାରି କ୍ରୋଧ ଅହଙ୍କାର ରଖିବ ନାହିଁ। ଦେବର୍ଷି, ଏବେ ମୁଁ ଆସୁଅଛି।
ନାରାୟଣ ନାରାୟଣ ନାରାୟଣ। କଥାରେ ପରା ଅଛି, ଛେଇ ଶୋଇଥିବ ଯିଏ ପୁଣି ତାକୁ ଉଠେଇବ କିଏ? ନାରାୟଣ ନାରାୟଣ।